ବଢ଼ି ଚାଲିଛି ବିପଦ। ଘରେ ଅଧିକ ଫାଟ ସୃଷ୍ଟି ହୋଇଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏଭଳି ବିପଦ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡର ତୀର୍ଥ ସହର ଯୋଶୀମଠରେ। ଉତ୍ତରାଖଣ୍ଡର ତୀର୍ଥ ସହର ଯୋଶୀମଠରେ ବିପଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ମୋଟ 65ଟି ପରିବାରକୁ 11ଟି ଆଶ୍ରୟସ୍ଥଳକୁ ନିଆଯାଇଥିବା ବେଳେ ସେହିପରି ଏବେ ସୁଦ୍ଧା ମୋଟ 603ଟି ଘରେ ଫାଟ ଦେଖିବାକୁ ମିଳିଛି। କେତେକ ମନ୍ଦିର ଓ ଶଙ୍କରାଚାର୍ଯ୍ୟ ମଠରେ ବି ଫାଟ ସୃଷ୍ଟି ହୋଇଛି। କେତେବେଳେ ବି ଲୋକେ ସଙ୍କଟରେ ପଡ଼ିପାରନ୍ତି। ଏହି ପ୍ରସଙ୍ଗ ଉପରେ ସତର୍କ ଦୃଷ୍ଟି ରଖିଛି ପିଏମଓ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ଡକ୍ଟର ପି.କେ. ମିଶ୍ର ରବିବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କ୍ୟାବିନେଟ୍ ସଚିବ ଏବଂ ଭାରତ ସରକାରଙ୍କ ବରିଷ୍ଠ ଅଧିକାରୀ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସଦସ୍ୟମାନଙ୍କ ସହ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ସମୀକ୍ଷା ବୈଠକରେ ଯୋଶୀମଠର ଜିଲ୍ଲା ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଉତ୍ତରାଖଣ୍ଡର ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷାରେ ଯୋଗ ଦେବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।